ରୁଷ ୟୁକ୍ରେନ୍ ଯୁଦ୍ଧ ଜାରି ରହିଥିବା ବେଳେ ଆଲୋଚନାରୁ ବାହାରିବ କି ଶାନ୍ତିର ରାସ୍ତା? ଦୁଇ ପକ୍ଷ ଆଲୋଚନା ପାଇଁ ପୁଣି ଥରେ ସଂକେତ ଦେଇଥିବା ବେଳେ ଏଭଳି କିଛି ଆଶା ସୃଷ୍ଟି ହୋଇଛି। ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ପରାମର୍ଶଦାତା ମିଖାଇଲୋ ପୋଡଲିଆକ୍ କହିଛନ୍ତି ଯେ ଆଲୋଚନା ପାଇଁ ତାଙ୍କ ପକ୍ଷ ଆଗ୍ରହୀ ଅଛି। ହେଲେ ବୈଠକରେ ରୁଷ ପାଖରେ ନିଜର ଦାବି ସମ୍ପୂର୍ଣ୍ଣ ରୂପରେ ଛାଡ଼ିଦେବାର ପ୍ରଶ୍ନ ଉଠୁନାହିଁ। ସେପରି ପୂର୍ବରୁ ଆଲୋଚନାରେ ରୁଷ ପକ୍ଷରୁ ସାମିଲ ହୋଇଥିବା ଜଣେ ଅଧିକାରୀ କହିଛନ୍ତି ଯେ ଆଗାମୀ କିଛି ଦିନରେ ଦୁଇ ପକ୍ଷ ଭିତରେ ଆଲୋଚନାର ସଫଳତା ମିଳିବାର ସମ୍ଭାବନା ରହିଛି। ଏପରିକି ଦୁଇ ପକ୍ଷ ମଧ୍ୟ ବିଧିବଦ୍ଧ ଭାବରେ ଚୁକ୍ତି କରିପାରନ୍ତି। ରୁଷ ଆଉ ୟୁକ୍ରେନ୍ ଭିତରେ ମୋଟ ତିନିଟି ବୈଠକ ବସିସାରିଛି। ଦୁଇଟି ବୈଠକ ବେଲାରୁଷ ସୀମାରେ ହୋଇଥିବା ବେଳେ ଗୋଟିଏ ତୁର୍କୀରେ ହୋଇଛି। ତୁର୍କୀରେ ଦୁଇ ଦେଶର ବୈଦେଶିକ ମନ୍ତ୍ରୀସ୍ତରୀୟ ଆଲୋଚନା ହୋଇଛି। ହେଲେ କୌଣସି ସମାଧାନର ରାସ୍ତା ବାହାରି ନାହିଁ। ଏବେ ନୂଆ ବୈଠକ କେବେ ବସିବ ତାହା ସ୍ଥିର ହୋଇନି। ହେଲେ ତାରି ଭିତରେ ସମସ୍ତଙ୍କ ନଜର ଏବେ ଯୁଦ୍ଧ ଆଗକୁ ଜାରି ରହିବ ନା କିଛି ସମାଧାନର ରାସ୍ତା ବାହାରିବ। ରୁଷ ୟୁକ୍ରେନ୍ ଯୁଦ୍ଧ ଜାରି ରହିଥିବା ବେଳେ ଆଲୋଚନାରୁ ବାହାରିବ କି ଶାନ୍ତିର ରାସ୍ତା? ଦୁଇ ପକ୍ଷ ଆଲୋଚନା ପାଇଁ ପୁଣି ଥରେ ସଂକେତ ଦେଇଥିବା ବେଳେ ଏଭଳି କିଛି ଆଶା ସୃଷ୍ଟି ହୋଇଛି। ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ପରାମର୍ଶଦାତା ମିଖାଇଲୋ ପୋଡଲିଆକ୍ କହିଛନ୍ତି ଯେ ଆଲୋଚନା ପାଇଁ ତାଙ୍କ ପକ୍ଷ ଆଗ୍ରହୀ ଅଛି। ହେଲେ ବୈଠକରେ ରୁଷ ପାଖରେ ନିଜର ଦାବି ସମ୍ପୂର୍ଣ୍ଣ ରୂପରେ ଛାଡ଼ିଦେବାର ପ୍ରଶ୍ନ ଉଠୁନାହିଁ। ସେପରି ପୂର୍ବରୁ ଆଲୋଚନାରେ ରୁଷ ପକ୍ଷରୁ ସାମିଲ ହୋଇଥିବା ଜଣେ ଅଧିକାରୀ କହିଛନ୍ତି ଯେ ଆଗାମୀ କିଛି ଦିନରେ ଦୁଇ ପକ୍ଷ ଭିତରେ ଆଲୋଚନାର ସଫଳତା ମିଳିବାର ସମ୍ଭାବନା ରହିଛି। ଏପରିକି ଦୁଇ ପକ୍ଷ ମଧ୍ୟ ବିଧିବଦ୍ଧ ଭାବରେ ଚୁକ୍ତି କରିପାରନ୍ତି। ରୁଷ ଆଉ ୟୁକ୍ରେନ୍ ଭିତରେ ମୋଟ ତିନିଟି ବୈଠକ ବସିସାରିଛି। ଦୁଇଟି ବୈଠକ ବେଲାରୁଷ ସୀମାରେ ହୋଇଥିବା ବେଳେ ଗୋଟିଏ ତୁର୍କୀରେ ହୋଇଛି। ତୁର୍କୀରେ ଦୁଇ ଦେଶର ବୈଦେଶିକ ମନ୍ତ୍ରୀସ୍ତରୀୟ ଆଲୋଚନା ହୋଇଛି। ହେଲେ କୌଣସି ସମାଧାନର ରାସ୍ତା ବାହାରି ନାହିଁ। ଏବେ ନୂଆ ବୈଠକ କେବେ ବସିବ ତାହା ସ୍ଥିର ହୋଇନି। ହେଲେ ତାରି ଭିତରେ ସମସ୍ତଙ୍କ ନଜର ଏବେ ଯୁଦ୍ଧ ଆଗକୁ ଜାରି ରହିବ ନା କିଛି ସମାଧାନର ରାସ୍ତା ବାହାରିବ।